ଏଇଟା ପାର୍କ ଭିତରେ ବୁଢ଼ା ସାପ ଦୁଇ ପଟ ଆରୁ ବ୍ରଏଲର କୁକୁଡ଼ା ଦୁଇ ପଟ ଅଛନ୍ କିଏ। ଏଇଟା ମେଟ୍ଟୁର୍ ଡ୍ୟାମ୍ ତଲେ ଯେନ୍ ପାର୍କଟା ଅଛେ। ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁଁ। ଯଦି ମୋର୍ ଚ୍ୟାନେଲରେ ଆପଣମାନେ ନୂଆ ବେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍ ଆରୁ ପାଖେ ଯେନ୍ ଘଣ୍ଟି ଚିହ୍ନା ଗୋଟେ ଅଛେ, ହେତାକେ ଟାମଡ଼ି ଦେଇଥାଉନ୍ ଯେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କ ଠାନ୍କେ ନୋଟିଫିକେସନ୍ ଯିବା। ଆରୁ ଭିଡ଼ିଓର କେନ୍ ଜାଗାଟା ଆପଣଙ୍କୁ ଭଲ ଲାଗଲା କମେଣ୍ଟ କରୁନ୍ ଆରୁ ଲାଇକ୍ କରବାର୍ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ସାଙ୍ଗେ ଯୁଡ଼ି ଥାଉନ୍ ଆର୍ ଆପଣମାନେ ଭିଡ଼ିଓଟାକେ ଦେଖିକିରି ଏନ୍ଜୟ କରୁନ୍। ମେଟ୍ଟୁର୍ ଡ୍ୟାମ୍ ତଲେ ଯେନ୍ ପାର୍କଟା ଅଛେ, ଏ ଜାଗାରେ ବାକି ଇଟା ଖାଇବାର୍ ଲାଗି ବୋଲିକିରି ଏନ୍ତା ଛାଉଣି ମାନେ ବନା ହେଇଛେ। ଆଉର୍ ଇ ଜାଗାରେ ବହୁତ ଲୋକ ଆସିକିରି ଟାଇମ୍ ସ୍ପେଣ୍ଡ କରିକିରି ଯାଉଛନ୍, ଖାନା ପିନା ମାନେ ଧରିକିରି ଆସୁଛନ୍। ଆର୍ ଇ ଜାଗାରେ ନାଇଁ ଆନଲେ ବି ବାହାରେ ଠେଲା ମାନଙ୍କୁ ମିଲୁଛେ। ଆଉ ଇନର୍ ଡ୍ୟାମ୍ର ମାଛ ମିଳି ଯାଉଛେ ଆରୁ ଭାତ ବି, ତକାଲି ଭାତ ବି, ଆମର ସାଧା ଭାତ ବି। ଇଆଡ଼େ ବାକି ଭେରାଇଟି ଭେରାଇଟି ଭାତ ତୁନ୍ ମିଲୁଛେ। କାଁ କର୍ମା, ଆଉ ଯେନ୍ଟା ହେଲେ ବି ବହୁତ ବଢ଼ିଆ ହେ।
अच्छा, ठीक है।
ଟିକେଟ୍ ବେଶୀ ପଇସା ବି ନାଇଁ ନେବାର୍, ଟିକେଟ୍ 5 ଟଙ୍କା ନଉଛନ୍। ଆଉ ଆରାମସେ ଆପଣମାନେ ଏଇ ଜାଗାରେ ଦେଖିକିରି ବୁଲି ବୁଲାକି ଯାଇପାରିବେ। ଯେନ୍ମାନେ ତାମିଲନାଡ଼ୁରେ ଅଛନ୍ ବାକି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଓଡ଼ିଶାର ଲୋକ ଏ ଜାଗାକେ ଆସିକିରି ବି ଭିଜିଟ୍ କରିକି ଯାଇପାରିବେ। ଇ ଲୋକ ତ ହେନ୍ତେ ହିଁ ହାନବା, ପଶୁ କି ମନୁଷ୍ୟ ଜଣା ନାଇଁ ପଡ଼ବାର୍ ବୋଲସନ୍ ନା। ହିଟା ଦେଖିଥାଉ, ଟାଙ୍ଗି ବି ଧରିଛେ ଇ ଲୋକ। ଏଇଟା ପାର୍କ ଭିତରେ ବୁଢ଼ା ସାପ ଦୁଇ ପଟ ଆରୁ ବ୍ରଏଲର କୁକୁଡ଼ା ଦୁଇ ପଟ ଅଛନ୍। କିଏ କାହାକେ ଖାଇବା ଯେ ଜଣା ନାଇଁ ପଡ଼ବାର୍।
有人。
ଏଇଟା ମାଛ ମାନେ ରଖା ହେଇଛେ ପୁରା ଘର ଘର କରି, ଦେଖିପାରୁଥିବ ମୋର ପଛଆଡ଼େ। 5 ଟଙ୍କିଆ ପାର୍କରେ ଯେତ୍କି ବି ସୁବିଧା ଦେଇଛନ୍, ବହୁତ ବଢ଼ିଆ ଅଛେ। ଆରାମସେ ଲୋକ ବସିକିରି ଖାଇବାର ପିଇବାର କରିପାରୁଛନ୍ ଆଉ ଏନ୍ଜୟ ବି କରିପାରୁଛନ୍ ବିନ୍ଦାସ। 5 ଟଙ୍କାରେ 400 500 ଟଙ୍କାର ଲାଭ ଉଠାବ ବୋଲେ ଚଲେ। ଯଦି ଛୁଆକୁ ଟିକେ ଦୁଲିରେ ବସାବେ ବୋଲେ 50 ଟଙ୍କା ଏନ୍ତେ ହିରେ ଖର୍ଚ୍ଚ ହେଇଯାସି। ଏ ଜାଗାରେ ଫ୍ରିରେ ଦୁଲବେ। ଏ ଜାଗାରେ ମୁନିଅପ୍ପନ ଟେମ୍ପଲ୍ ବୋଲିକିରି ଅଛେ, ଯେନ୍ଟାକି ବହୁତ ଲୋକ ଏ ଜାଗାରେ ଭୋଗ ଲଗାଉଛନ୍ ଆଉ ଇନୁ ଭୋଗ ନେଇକିରି ଯାଉଛନ୍। ଆଉ ଛୋଟିଆ ମାର୍କେଟ ଟାଇପ୍ର ବି ଗୋଟେ ଅଛି ଏ ଜାଗାରେ।
ସିଢ଼ି ଭାଙ୍ଗି ଯାଇଛି ଦେଖୁନ୍, ଇଆଡ଼ୁ ଲୋକ ଚଢ଼ା ହଉଛେ ଜବରଦସ୍ତି। ଇ ଫାଲୁ ଚଢ଼ା ହଉଛେ ଆର୍ ସେ ଫାଲୁ ବହରା ହଉଛେ। ଇନ ସିଢ଼ି ବି ନେଇନ। ଏଇଟା ବାବୁ ପଡ଼ି ପୁଡ଼ା ଯିବୁ। ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷ। ତ ବାବୁ ଆର୍ ଗୁଡ଼ା ଏଇଟା ଗଲରେ ଗଲା ଜଲ୍ଦି। ଆସରେ ବାବୁରେ, କିଏ କିଏ ଗୁଡ଼ା ଆସ, ଦେଖୁଛୁ ଆମେ। ଏଟା ଦେଖୁନ୍ ଛୁଆମାନେ। ଏଇଟା କଙ୍ଗାରୁ ପଟେ ଯେ ତାର ପେଟ ତଲେ ସେ ଝରକାଟେ ବନା ହେଇଛି ଯେ ସମସ୍ତେ ସେ ଜାଗାକେ ଯାଇ ଯାଇ ବସିକି ଦେଖୁଛନ୍। ଦେଖୁଛନ୍ ସମସ୍ତେ। ଦେଖୁନ୍, ଏ ଜାଗାରେ ଏଟା ସମସ୍ତେ ବସିକିରି ଏଇଟା ଏନ୍ଜୟ କରୁଛନ୍। ରବିବାର ଦିନ ଯଦି ଆସିବେ ବୋଲେ ଏ ଜାଗାରେ ବହୁତ ବଢ଼ିଆ ଆକାରରେ ପାର୍କରେ ଟିକେ ଭିଡ଼ ବି ରହେସନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଛୁଆମାନଙ୍କର ଲାଗି ଦୁଲି ବି ଅଛେ, ମାନେ ଖେଲୁଛନ୍। ମୁଇଁ ଆପଣଙ୍କୁ ସେନ୍କେ ନେଇକି ଯାଉଛନ୍, ଦେଖାମି ଯାଉଛନ୍। ଆଉ ଏଇଟା ଆଇସ୍କ୍ରିମ୍ ପାର୍ଲରଟେ ବି ଅଛେ ଏ ଜାଗାରେ। ଥଣ୍ଡା କୋକୋ କୋଲା କାଁ କାଁ ଗାଁ ଯାକର ବୋଲସନ୍ ମିଳିଯିବା।
ठीक है, समझ गया।
ଏଇଟା ଆଇସ୍କ୍ରିମ୍ ପାର୍ଲର। ଆଶା କରୁଛେଁ ଆପଣମାନଙ୍କୁ ଇ ପାର୍କର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଇତାର ପରେ ପରେ ଡ୍ୟାମ୍ର ଭିଡ଼ିଓ ବି ଅପଲୋଡ଼ କରମୁ। ଆଉ ତବ ତକ ଲାଗି ଆପଣମାନେ ଭଲସେ ଆପଣମାନଙ୍କର ଖ୍ୟାଲ ରଖୁନ୍, ଭଲସେ ଥାଉନ୍। ଜୁହାର।